ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ଆଜି ମୋଟ 11ଟି ଅଧିବେଶନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଅଧିବେଶନ ହେବ। ଏହାପରେ MSME investment, downstream industry in metal sector, startup talk, health care investment, textile, skill development, chemical ଏବଂ ପେଟ୍ରୋକେମିକାଲକୁ ନେଇ ଅଧିବେଶନରେ ଆଲୋଚନା ହେବ। ତେବେ ଅପରାହ୍ନରେ ହେବାକୁ ଥିବା ଏଗ୍ରି ବିଜନେସ୍ ଇନଭେଷ୍ଟମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ବାଘ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିବା ଅଭିଯୁକ୍ତମାନେ ହେଲେ ଜକରିଆ ଟିଡୁ, ସୁନୀଲ ଭୁଏ, ଗୋରି ମିର୍ଦ୍ଧା ଏବଂ ସତ୍ୟବାନ ସାହୁ। ଏମାନଙ୍କୁ ବରଗଡ଼ ଟାଉନ ଥାନାକୁ ଆଣି ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଆସି ପଚରା ଉଚରା ଚଲାଇଥିବା ବେଳେ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଆସିଛନ୍ତି। ବରଗଡ଼ ଭଟଲି ଥାନା କମଙ୍ଗା ରେଞ୍ଜ ଅନ୍ତର୍ଗତ ଖଜୁରିଆପଡ଼ା ଗ୍ରାମ ନିକଟସ୍ଥ ଦାମୋଦରପଡ଼ା ଜଙ୍ଗଲରୁ ମିଳିଥିଲା ବାଘର ମୃତଦେହ। କଲରପତରିଆ ନୁହେଁ ବରଂ ମହାବଳ ବାଘର ବୋଲି ସ୍ପଷ୍ଟ କରିଛି ବରଗଡ଼ ଜଙ୍ଗଲ ବିଭାଗ। ଏହି ମାମଲାରେ ବନ ବିଭାଗ ପକ୍ଷରୁ ମହାବଳ ବାଘ ମାରିଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ବାଘର ନିଶ, ନଖ ଏବଂ ପଞ୍ଝା ଜବତ ହୋଇଥିଲା। ଘଟଣାରେ ବନ ବିଭାଗର 2 ଅଧିକାରୀ ନିଲମ୍ବିତ ହୋଇଥିଲେ। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତେବେ ବାଘ ସମ୍ପର୍କରେ ଚିହ୍ନଟ ଲାଗି ବାଘର ଦେହାବଶେଷକୁ ଡେରାଡୁନ ସ୍ଥିତ ପରୀକ୍ଷାଗାରକୁ ପଠାଯାଇଛି।
ଚାରି ଜଣ ଆକ୍ୟୁଜ ମାନଙ୍କୁ ରିମାଣ୍ଡରେ ଆଣିଛନ୍ତି और ତା ଛଡ଼ା ଦୁଇଟା ଆକ୍ୟୁଜ ମାନଙ୍କୁ ବି ଧରା ହେଇଛି और କିଛି ଭାଇଟାଲ କ୍ଲୁ ବି ମିଳିଛି और ଇନଭେଷ୍ଟିଗେସନ ବି ସେ ପ୍ରୋଗ୍ରେସରେ ଅଛି और ଅନ୍ୟମାନେ ଯେଉଁମାନେ ଆକ୍ୟୁଜ ଅଛନ୍ତି ସେମାନଙ୍କୁ ବି ବହୁତ ବହୁତ ଶୀଘ୍ର ଧରାଯିବ। ତା ଛଡ଼ା ଯେଉଁ ବି ଏକ୍ଜିବିଟ୍ ଗୁଡ଼ା ଅଛି, ଯେଉଁ କାର୍କାସ୍ ଅଛି, ଅନ୍ୟ ଗୁଡ଼ା ଯେଉଁ ଏକ୍ଜିବିଟ୍ ଅଛି, ତାକୁ ବି କେମିକାଲ ତାଙ୍କର ଏକ୍ଜାମିନେସନ ପାଇଁ ପଠାହେଇଛି और ତାଙ୍କର ଓପିନିଅନ ଆସିଲା ପରେ ସେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବେ।
କୋଣାର୍କ ମନ୍ଦିରରେ ସାଧା ପଥର ଲାଗିବା ପ୍ରସଙ୍ଗରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ସଚିବାଳୟରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଣାର୍କ ମନ୍ଦିର ଷ୍ଟିଅରିଂ କମିଟିର ବୈଠକ କୋଣାର୍କରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। 1997 ଓ 2010ର ରିପୋର୍ଟ ଉପରେ କି ପଦକ୍ଷେପ ନେଇଛି ଏଏସ୍ଆଇ, ସେ ସମ୍ପର୍କିତ ଆକ୍ସନ ଟେକନ୍ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ କୋଣାର୍କରେ ପଥର ବଦଳାଯାଇ ନାହିଁ, ଖାଲି ଥିବା ଜାଗାରେ ପଥର ଲଗାଯାଇଛି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗୋଟେ ବିଷୟ ଏଥିରେ ଆଲୋଚନା ହେଲା, କିନ୍ତୁ ଏହି ବୈଠକରେ ଯେଉଁ ନିର୍ଯାସ ବାହାରିଛି ଯେ ପ୍ରଥମ କଥା, ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି କୋଣାର୍କଠାରେ, ତାର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ।
ASI has never changed any stone from Sun Temple Konark. Neither it has been replaced. Rather, ASI has put some stones to fill up the gaps. This is the fact and it has a documentary evidences. जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।
ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍। ବ୍ୟାଙ୍କରୁ ଟଙ୍କା ନେଇ ଏଟିଏମ୍କୁ ଯାଉଥିବା ବେଳେ 40 ଲକ୍ଷ ଟଙ୍କା ଲୁଟି ନେଇଥିଲେ 2 କର୍ମଚାରୀ। ବ୍ୟାଙ୍କରୁ 2 କୋଟି ଟଙ୍କା ନେଇ ରାଡିଆଣ୍ଟ ସଂସ୍ଥା ଏଟିଏମ୍ରେ ଭର୍ତ୍ତି କରିବାକୁ ଯାଉଥିବା ବେଳେ ଗାଡ଼ିର ଡ୍ରାଇଭର ତାଙ୍କ ସହଯୋଗୀଙ୍କୁ ଟଙ୍କା ଦେଇଥିଲା। ପରେ ଟଙ୍କା ନେଇ ଡ୍ରାଇଭର ସହଯୋଗୀ ଚମ୍ପଟ ମାରିଥିଲେ। ଏନେଇ ବ୍ୟାଙ୍କକୁ ଖବର ଦିଆଯିବା ପରେ ପୋଲିସକୁ ଖବର ଦିଆଯାଇଥିଲା। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ 2 ଜଣଙ୍କୁ ଗିରଫ କରି ଟଙ୍କା ଜବତ କରିଛି। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ଲୁଟ୍ କରିଥିଲେ ସେ ନେଇ ତଦନ୍ତ କରୁଛି ପୋଲିସ।
କିମ୍ବା company Radiant Cash Management Services, ସେମାନେ ସେଟାକୁ ତା ଦିଗରେ ବିହିତ ପଦକ୍ଷେପ ନେବେ।
ବଟ୍ ଏଇଟା ଯେହେତୁ ଗୋଟେ କ୍ରିମିନାଲ ଆଙ୍ଗେଲରୁ ସେମାନେ ବର୍ତ୍ତମାନ ଆମେ ସେ ଦିଗକୁ ଦେଖୁନୁ। ବେସିକାଲି ସେମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁ କ୍ରିମିନାଲ କନସ୍ପିରେସିରେ ଚାବିଟିକୁ ଡ୍ରାଇଭର ଇଣ୍ଟେଲିଜେଣ୍ଟଲି ଆଗରୁ ନେଇଯାଇଥିଲେ ଏବଂ ଅଶୋକ ନଗର ପାଖରେ ଯେତେବେଳେ ତିନି ଜଣ ଯାକ କ୍ୟାସ୍ ଫିଲ୍ଅପ୍ କରିଯାଇଥିଲେ ଏଟିଏମ୍କୁ, ତିନି ଜଣଙ୍କର ଯେତେବେଳେ ଆବସେଣ୍ଟ ଥିଲେ ସେମାନଙ୍କୁ ସେଇ ସୁଯୋଗ ନେଇକରି ଏ ପଛପଟ ଡୋରଟି ଡୁପ୍ଲିକେଟ୍ ଚାବିରେ ଖୋଲିଥିଲେ ଏବଂ ଯେହେତୁ ବକ୍ସର ଲକ୍ଟା ଠିକ୍ରେ ପଡ଼ୁନଥିଲା, ତାକୁ ଗୋଟେ ସାଇଡ଼୍ ଉଠେଇକିରି 40 ଲାକ୍ସ ୱିଡ୍ର କାଢ଼ି ନେଇଥିଲେ ଏବଂ ତା ସାଙ୍ଗକୁ ହ୍ୟାଣ୍ଡ ଓଭର କରିଥିଲେ। ସାଙ୍ଗ ପୂର୍ବରୁ ଡକେଇ ଦେଇଥିଲେ, ଯେତେବେଳେ ଟ୍ରାନଜିଟ୍ରେ ଥିଲା ଗାଡ଼ି, ସେ ସାଙ୍ଗକୁ ଡକେଇଥିଲେ ଏବଂ ସାଙ୍ଗକୁ 40 ଲାକ୍ସ ଦେଇଥିଲେ ଏବଂ ସାଙ୍ଗ ସେଇଠୁ ଫେରାର ହେଇଯାଇଥିଲେ ପଇସା ନେଇକି।
ଆମକୁ ଅଫିସିଆଲି ଯେଉଁ ଇନଫର୍ମେସନ୍ ମିଳିବ ପୋଲିସଠୁ, ଯେଉଁଟାକି ବର୍ତ୍ତମାନ ଆମର ହସ୍ତକ୍ଷେପ ହେଇନାହିଁ। ଏଇଟା ହେଲା ପରେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଇନଫର୍ମେସନ୍ ଦେଇପାରିବି ତା ଦେହରେ ଆଉ କିଏ ଅଛନ୍ତି। ଆଣ୍ଡ ଏଗେନ୍ ତା ଉପରେ ବି ଯାହା ଆମେ ଶୁଣିବାକୁ ପାଉଛୁ କି ସେମାନେ ତା ଉପରେ ବି ଆହୁରି ଭେରିଫାଏ କରୁଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସ୍ମିଥ ପି ପରିମାର। ଆତ୍ମସମର୍ପଣ କରିଥିବା ମାଓବାଦୀ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁନ୍ଦନଝରିଆ ଗ୍ରାମର ଡାଲମତି ପହଇରା। କିଛି ମାସ ପୂର୍ବରୁ ନୂଆପଡ଼ା ଡିଭିଜନର ସିନାପାଲି ଏଲ୍ଓଏସ୍ର କ୍ୟାଡର ମାଓବାଦୀ ରାଜୀବ ଏବଂ ଆଞ୍ଜୁ ଦ୍ୱାରା ପ୍ରଭାବିତ ହୋଇ ସେ ମାଓ ସଂଗଠନରେ ସାମିଲ ହୋଇଥିଲେ। ତାଙ୍କୁ ଧରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେଲୁଗୁ ଏବଂ ଛତିଶଗଡ଼ ମାଓବାଦୀଙ୍କ ଭିତରେ ଓଡ଼ିଆ କ୍ୟାଡରଙ୍କୁ ନେଇ ତାରତମ୍ୟ ରହିଥିବାରୁ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ସେ ନୂଆପଡ଼ା ଏସ୍ପି ସମକ୍ଷ ସରେଣ୍ଡର କରିଛି। ଆଉ ସେ ଯେ ମାଇନପୁର ନୂଆପଡ଼ା ଡିଭିଜନ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ସିନାପାଲି ଏଲ୍ଓଏସ୍ରେ ସେ ପାର୍ଟି ମେମ୍ବର ଥିଲା। ତାପରେ ପୁଲିସରେ ଯେ ଅପରେସନ୍ ବି ବଢ଼ିଛି ଏରିଆରେ, ତାରୁ ବି ସେ ମୁହାଁମୁହିଁ ହେଲେ, ପାଖରେ ପୁଲିସକୁ ଦେଖିକି ଆଉ ସେ ଭୟରୁ ସେ ସରେଣ୍ଡର କରିଛି। ଆଉ ଯେ ଆମେ ସବୁବେଳେ ଆହ୍ୱାନ କରୁଛି କି ଯେତେ କ୍ୟାଡର ସରେଣ୍ଡର କରିବେ, ଆମେ ଓଡ଼ିଶାର ରାଜ୍ୟର ସରେଣ୍ଡର ପଲିସି ହିସାବରେ ତାଙ୍କର ରିହେବିଲିଟେସନ୍ କରିବୁ।
ପୋଲିସ ଓକିଲ ବିବାଦ ମାମଲା ଆଜି ପୁଣି ଘୁଞ୍ଚିଛି ଶୁଣାଣି। ଆସନ୍ତା ଗୁରୁବାର ହେବ ମାମଲାର ଶୁଣାଣି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ। ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଘୁଞ୍ଚିଲା ଶୁଣାଣି। ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ପୁଣି ହେବ ଶୁଣାଣି। ଗତ ଅଗଷ୍ଟ 28 ତାରିଖରେ ପୋଲିସ ଜଣେ ଆଇନଜୀବୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଆଇନଜୀବୀ। ବଲାଙ୍ଗୀର ଜିଲ୍ଲା ଲାଲଝରା ଗାଁ ନାଳ ନିକଟରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବତୀ ଲାଲଝରା ଗାଁର ମଦନ ମାଝୀଙ୍କ ଝିଅ ଜୟନ୍ତୀ ମାଝୀ। ଗତ ରବିବାର ସନ୍ଧ୍ୟାରୁ ଜୟନ୍ତୀ ଘରୁ ନିଖୋଜ ଥିଲେ। ଖୋଜାଖୋଜି ପରେ ବି ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଫଳରେ ପରିବାର ଲୋକେ ଏନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ। କଣ୍ଟାବାଞ୍ଜି ପୋଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଜୟନ୍ତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପ୍ରେମ ସମ୍ପର୍କକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେପଟେ କଣ୍ଟାବାଞ୍ଜି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଣ୍ଟାବାଞ୍ଜି ଥାନା ଅଧିକାରୀ ବିଜୟାନନ୍ଦ କରକରା ସୂଚନା ଦେଇଛନ୍ତି।
ବେଲେ ମାନେ 8-9 ବଜେ ସେ ଝିଅ ବାହାରିଗଲା। ଝିଅ ବାହାରି ଯାଇକରି ତାକେ ଆମେ କେନ ଭାଇ ଗଲା ବୋଲିକରି ଆମେ ଖୋଜି ଖୋଜି ହାରିଗନୁ। ଫେର୍ ଷ୍ଟେସନ୍କେ ବି ଆସିନୁ, ଷ୍ଟେସନ୍ ପାଇବା ଯୋଗୁରୁ କାଲି ବି ଆମେ ଖୋଜି ଖୋଜି ହାରିଗନୁ। କାଲି 5 ବଜାର ଟାଇମ୍କେ ଆମେ ସେ ଝିଅକେ ପହଞ୍ଚାନୁ ଯେ ଦେଖୁଛୁ ତାକେ ଯେ ସେ ଗଛେ ଓହ୍ଲେଇ ହେଇଛେ ଆର୍ ତାର୍ ସେ ତଲ ପ୍ୟାଣ୍ଟ ବି ନେଇନା ଆର୍ ସେ ଝିଅ ଝୁଲୁଛି।
ଲାଲଝରା ଗାଁର ମଦନ ମାଝୀ ଗଲାକାଲି ଆସି ସେ ରିପୋର୍ଟ କଲେ, ରାତି 9ଟାରେ ରିପୋର୍ଟ କଲେ, ଲିଖିତ ଭାବରେ ଦେଲେ ଯେ ତାଙ୍କର ଝିଅ ଗଲା 11 ତାରିଖ ରାତିରୁ ଘରୁ କୁଆଡ଼େ ପଳାଇ ଯାଇଥିଲେ। ସେ ରାତି ସାରା ଖୋଜାଖୋଜି କଲେ। କାଲି ମଧ୍ୟ ଦିନ ସାରା ଚାରିଆଡ଼େ ଖୋଜାଖୋଜି କରିବା ବେଳକୁ ମଧ୍ୟ ସେ ପାଇପାରିଲେ ନାହିଁ। ସନ୍ଧ୍ୟାରେ ସେ ଖୋଜାଖୋଜି କଲାବେଳେ ତାଙ୍କ ଗାଁ ପାଖରେ ଗୋଟେ ଆଙ୍କେଲ ବୁରି ଅଛେ, ସେ ଭିତରେ ଖୋଜାଖୋଜି କଲାବେଳେ ଦେଖିଲେ ଯେ ଝିଅଟା ଗୋଟେ ଲିମ ଗଛରେ ଉଚକି ହେଇକରି ତାଙ୍କର ନିଜର ଓଢ଼ଣୀରେ ଉଚକି ହେଇକରି ମରି ପଡ଼ିଥିଲା। ଏ ବାବଦରେ ଗୋଟେ ଆମର ତାଙ୍କ ରିପୋର୍ଟ ଅନୁସାରେ ଟିଟଲାଗଡ଼ ଥାନାରେ କି କଣ୍ଟାବାଞ୍ଜି ଥାନାରେ ଆମେ UD case କରିଛୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକର ଦୁଇଟି ଛତୁଆ ଯୋଗାଣକାରୀ ସଂସ୍ଥା ବିରୋଧରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ। ଏ ପ୍ରସଙ୍ଗରେ ସୂଚନା ଅଧିକାର କର୍ମୀ ଶିବାନନ୍ଦ ଶତପଥୀ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ରାଜ୍ୟ ସୂଚନା କମିଶନଙ୍କ ଆଦେଶ କ୍ରମେ ଦୁଇଟି ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଦ୍ୱାରା ତିଆରି ହେଉଥିବା ଛତୁଆର ନମୁନା ସୂଚନା ଅଧିକାରୀ କର୍ମୀଙ୍କୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏହି ନମୁନାକୁ ରାଜ୍ୟ ଲାବୋରେଟୋରୀ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଇବା ସହ କୋର୍ଟରେ ଦାଖଲ କରାଯିବ ବୋଲି ସୂଚନା ଅଧିକାର କର୍ମୀ କହିଛନ୍ତି।
ସେମାନେ ସାମ୍ପୁଲ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା, ଓରାଲି କମିଶନ ଅର୍ଡର କରିଥିଲେ ଆଣ୍ଡ ସେମାନଙ୍କୁ ବି ନିର୍ଦ୍ଦେଶ ଥିଲା ସାମ୍ପୁଲ ଦେବା ପରେ ଦେନ୍ କମିଶନକୁ କମ୍ପ୍ଲାଇ କରିବେ, କାହିଁକି ତାଙ୍କ ଉପରେ ପେନାଲ୍ଟି ହେବନି, ଯେହେତୁ 2015ରୁ ସେମାନେ ମୋତେ ହାରାସ କରିଛନ୍ତି, ଚାରି ଚାରିଟା କେସ୍ରେ ସୂଚନା ଦେଇନାହାନ୍ତି ଫାଷ୍ଟ ଅପିଲ ଅର୍ଡର ଥିଲା ପରେ ବି। ତେଣୁ ମୁଁ ଛତୁଆର ବୁଟ, ଗହମ, ଯେଉଁ ଚିନି ଆଉ ସମସ୍ତ ଇନଗ୍ରିଡ଼ିଆଣ୍ଟ, ଯେଉଁ ପଲିଥିନ୍ ଆଉ ଯେଉଁ ପ୍ୟାକେଟ୍ ଆଉ ତାର ଯେଉଁ ବାଦାମ, ସମସ୍ତ ଜିନିଷରୁ ମୁଁ ନେବି, ଇନକ୍ଲୁଡ଼ିଂ ସମସ୍ତ ଯୋଜନା ସବଳା କିଶୋରୀ, ଶିଶୁ ଓ ଗର୍ଭବତୀ ନାରୀ ସମସ୍ତ ଯୋଜନାରୁ, ସମସ୍ତ ଛତୁଆରୁ ଏବଂ ସମସ୍ତ ଇନଗ୍ରିଡ଼ିଆଣ୍ଟରୁ ମୁଁ ସୂଚନା ନେବି, including sample, signature of PIO cum CDPO Kakatpur.
ଛତୁଆ ସାମ୍ପୁଲ ଦେବା ପାଇଁ ନିର୍ଦ୍ଦେଶ ଥିଲା। ସେଇଥିପାଇଁ ତା ଛତୁଆ ଗ୍ରୁପକୁ ଯେଉଁ ପ୍ଲାଣ୍ଟକୁ ସେକ୍ରେଟାରୀମାନଙ୍କୁ ଚିଠି କରାହେଇଥିଲା ଯେ ଆଜି ଦିନରେ ସେମାନେ RTI ଆକ୍ଟରେ ଛତୁଆ ସାମ୍ପୁଲ ଯୋଗେଇବେ। ତ ପ୍ରତି ମାସରେ ଆମର ପଠାଉଛି ଲାବୋରେଟୋରୀ, ଷ୍ଟେଟ୍ ଲାବୋରେଟୋରୀକୁ। ସେଠୁ କିଛି ସେମିତି ଆସୁନି, ସବୁ ରିପୋର୍ଟ ଠିକ୍ ଆସୁଛି। ଆଉ ତାଙ୍କୁ ବି ସେ ଯଦି ମୌଖିକ ଅଭିଯୋଗ ଥାଏ କି ଲିଖିତ ଥାଏ, ତାଙ୍କୁ ଚିଠି କରାହୁଏ କି ତମେ ଠିକ୍ ଭାବରେ ଦିଅ। ଆଉ ସୁପରଭାଇଜର ଆସନ୍ତି, ତାଙ୍କର ଛତୁଆ ଯେତେବେଳେ ମିକ୍ସିଂ ହୁଏ ଆଉ ପ୍ୟାକିଂ ହୁଏ, ସେତେବେଳେ ସେ ସେକ୍ଟର ସୁପରଭାଇଜର ଆସିକି ତାଙ୍କର ବସନ୍ତି, କରାନ୍ତି, ପ୍ୟାକିଂ କରାନ୍ତି।
ଆମ ଦାବି ରହିବ ୟାକୁ କ୍ରମାଗତ ଭାବରେ ଯୋଡ଼ିଏ ଯେଉଁ ଅଛି ବିରଜାଇ ଆଉ ଭବାନୀ, ୟାକୁ କ୍ରମାଗତ ଭାବରେ ଟେଣ୍ଡର ନେଇ ଉନ୍ନତ ମାନର ଜିନିଷକୁ ନ କରି ନିମ୍ନମାନର ଜିନିଷ କରି ଛୋଟ ଛୋଟ ଛୁଆ ଗର୍ଭବତୀମାନଙ୍କୁ ଦେଇ ରୋଗାକ୍ରାନ୍ତ କରାଇବା, ମାରିବା, ଏସବୁ ବିରୁଦ୍ଧରେ ଆମେ ଦାବି କରୁଛୁ। ଏ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଏମାନଙ୍କୁ ବାରମ୍ବାର ଟେଣ୍ଡର ଦେଇ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଆମେ କରୁଛୁ।
ହଁ, ମୁଁ ତଦନ୍ତ କରିବି। ଯଦି ଦୋଷୀ ବୋଲି ପ୍ରମାଣିତ ହେବେ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ଏହି ବନ୍ଦ ଡାକରା ଦେଇଛି ସ୍ୱତନ୍ତ୍ର କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି। କମିଟିର ସଦସ୍ୟମାନେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ପ୍ରଭାବରେ କଣ୍ଟାବାଞ୍ଜିର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବନ୍ଦ ପାଳନକୁ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ, ଓକିଲ ସଂଘ ସମେତ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି।
ବର୍ଷ ଆଗରୁ ମାଗତେ ଆସିଥିଲୁ, ଏବେ ଜିଲ୍ଲାର ଦାବି କରୁଛୁ। ସବୁ ଏଷ୍ଟାବ୍ଲିଶମେଣ୍ଟ, ସବ୍ ଡିଭିଜନ ଲେଭେଲ ସବୁ ଏଷ୍ଟାବ୍ଲିଶମେଣ୍ଟ କଣ୍ଟାବାଞ୍ଜିରେ ଏବେ ଅଛେ। ସେଥିର୍ଲାଗି ଆମେ ଏଇ ଦାବିକେ ସଶକ୍ତ କରବାର୍ ଲାଗି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ ଆର୍ ସମସ୍ତେ ଆକୁଣ୍ଠ ସମର୍ଥନ କରିକିରି ଆଜି କଣ୍ଟାବାଞ୍ଜିକେ ବନ୍ଦ ପାଳନ କରିଛନ୍।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଏକ ସ୍ମାରକପତ୍ର ଦେଇଛନ୍ତି କଣ୍ଟାବାଞ୍ଜି ଜିଲ୍ଲା ଗଠନ ନିମନ୍ତେ। ଏହା ସରକାରଙ୍କ ବିଚାର ନିମନ୍ତେ ପଠାଇବ।
ଶେଷରେ ଛାଡ଼ିଲା ଧଉଳି ଏକ୍ସପ୍ରେସ୍। 15ଟି ବଗି ନେଇ ଗଡ଼ିଲା ଟ୍ରେନ୍। ସକାଳୁ ହାୱଡ଼ାରୁ ପୁରୀ ଯିବା ବାଟରେ ଲାଇନଚ୍ୟୁତ ହୋଇଥିଲା। ଭୋଗପୁରରୁ ପାଞ୍ଚଶଖୁଳା ମଧ୍ୟରେ ଏକ୍ସପ୍ରେସ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ବିଳମ୍ବ ପାଇଁ ଯାତ୍ରୀଙ୍କୁ ଚା ସ୍ନାକ୍ସର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ ମୃତାହତ ହୋଇନଥିବା ସୂଚନା ମିଳିଛି। ଆସନ୍ତାକାଲି ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାର ଠିକା କର୍ମଚାରୀ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଦିଆଯିବ। ଡାକ୍ତରଖାନାର 30 ଜଣ ଠିକା କର୍ମଚାରୀ ଗତ 6 ମାସ ହେବ ଦରମା ପାଇନଥିବା ଅଭିଯୋଗ କରିଛି ସଂଘ। ଏନେଇ ଗତ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ସଂଘ ଏବଂ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ, ଡିନ୍ଙ୍କ ସମେତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଠିକା କର୍ମଚାରୀଙ୍କୁ ଦରମା ଟଙ୍କା ଦିଆନଗଲେ ଆସନ୍ତାକାଲିଠାରୁ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଦିଆଯିବ ବୋଲି ସଂଘ ସଭାପତି ଲଳିତ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତ ମେ ମାସରେ 15 ଜଣ ଏବଂ ଜୁଲାଇ ମାସରେ 15 ଜଣ, 30 ଜଣ ଗତ 6 ମାସ ଧରି, 5 ମାସ ଧରି, 4 ମାସ ଧରି କାମ କଲେ, ସେ ପାଉଣା ସେମାନେ ପାଉନାହାନ୍ତି। କେବଳ ଆମର ଏ ହାମ୍ବଡ଼ା ନୀତି ରଖୁଥିବା ଏ ସୁପରିଟେଣ୍ଡେଣ୍ଟଙ୍କ ପାଇଁ government medical college and hospital ସୁପରିଟେଣ୍ଡେଣ୍ଟ ଏଇ ଠିକା କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି।
ବଲାଙ୍ଗୀରରେ ସାଂସଦ କଳିକେଶ ନାରାୟଣ ସିଂଦେବଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସହରର ହେବାକୁ ଥିବା ବାଇପାସ୍, ରିଙ୍ଗ ରୋଡ, ନିର୍ମାଣାଧୀନ ସରକାରୀ ବସଷ୍ଟାଣ୍ଡ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସହ ଶସ୍ୟ ବୀମା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ବିକାଶ ପାଇଁ ଚେଷ୍ଟା କରାଯିବ ବୋଲି ସାଂସଦ କଳିକେଶ ନାରାୟଣ ସିଂଦେବ ପ୍ରକାଶ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଯାହା ପ୍ରୋଜେକ୍ଟ ରହିଯାଇଛି, ରିଙ୍ଗ ରୋଡ ହଉ, NH bypass ହଉ, PWD bypass ହଉ, ଲୋଅର ସୁକତେଲ, ଏଗ୍ରିକଲଚର ସିଚୁଏସନ୍, ଇନ୍ସୁରାନ୍ସ ସିଚୁଏସନ୍ ତଥା ବସଷ୍ଟାଣ୍ଡ ଆଉ ଅନ୍ୟାନ୍ୟ ଯାହା ମୁଖ୍ୟ ପ୍ରକଳ୍ପଟା ରହିଯାଇଛି, ଯାହାକୁ ମାସକୁ ମାସ, once a month, once in 20 days ମୁଁ ଗୋଟେ ରିଭ୍ୟୁ ନେଏ, ବର୍ଷେ ହେଇଗଲାନି, ଯାହାଦ୍ୱାରା ତାର କାମଟା ସ୍ପିଡ଼ ହିସାବରେ ଧରିଛି। ତେଣୁ ଏସବୁ ଜିନିଷକୁ ନେଇ ରିଭ୍ୟୁ କରାହେଉଛି। ଆଉ ମଧ୍ୟ ଆମେ ଯେଉଁ ଜାଗାରେ ବାଧା ସୃଷ୍ଟି ହେଉଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀର ଲୋକ ଉତ୍ସବର ତୃତୀୟ ସନ୍ଧ୍ୟା ବେଶ ଆକର୍ଷଣୀୟ ଥିଲା। ଉତ୍ସବର ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ ଲୋକନୃତ୍ୟ ଏବଂ ଲୋକବାଦ୍ୟରେ କୋଶଳ କଳାମଣ୍ଡପ ପଡ଼ିଆ ଦୁଲୁକି ଉଠିଥିଲା। ବଲାଙ୍ଗୀର IDM public school, Nabarangpur ସଂସ୍କୃତି ବିଭାଗ, ଘୁଙ୍ଗୁରୁ କଳା ପରିଷଦ, ପଞ୍ଜାବର ଭାଙ୍ଗଡ଼ା ସହ କଲିକତା ଏବଂ ପଞ୍ଜାବରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ତୃତୀୟ ସନ୍ଧ୍ୟାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେବଙ୍କ ସମେତ ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଏବଂ ରାଜ୍ୟ ମହିଳା ବିକାଶ ସମବାୟ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମକୁ ଇନକେ ଆସିକିରି ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରତିବର୍ଷ ଆସିକି ନୂଆ ନୂଆ କଳା ପ୍ରତିଭା ଦେଖାଉଛୁ ଆମେ, ଆଉ ଆମକୁ ଆଶା କରୁଛୁ ଆମକୁ ସବୁ ବର୍ଷ ଇନକେ ଆସିବାକେ ମୌକା ମିଲୁ, ଆମେ ନୂଆ ନୂଆ କଳା ଇନେ ଦେଖାମୁ।
ଲୋକ ଉତ୍ସବ ଗୋଟେ ମୁଖ୍ୟ ଭୂମିକା ଧାରଣ କରେ ଆଞ୍ଚଳିକ କଳା, local arts and crafts and ଟ୍ରାଡିସନକୁ ବଚେଇ ଦେବା ପାଇଁ। ତାର ଛଡ଼ା ବିଭିନ୍ନ ରାଷ୍ଟ୍ରୀୟ ରାଜ୍ୟରୁ ଯାହା ଯାହା କଳାକାରମାନେ ଆସୁଛନ୍ତି, ତାଙ୍କର କଳା ଦେଖିବା ପାଇଁ ଗୋଟେ ଅପରଚ୍ୟୁନିଟି ରହେ, ମୌକା ରହେ।
କୋରାପୁଟ ଜିଲ୍ଲା କୁନ୍ଦୁରାଠାରେ ଶ୍ରୀ ଅରବିନ୍ଦ ନିକେତନ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସମେତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ ମଞ୍ଚାସୀନ ଥିଲେ।
मेरा धर्म है, मेरा कर्तव्य है। मैं राज्य का प्रथम नागरिक भी कहते हैं और प्रथम नौकर भी कहते हैं। इसलिए अपने मालिकों को मिलने के लिए, चाहे वो बच्चा है चाहे बड़ा है, उनके दर्शन करना और उनसे आदेश लेना कि उनको किसी प्रकार की कोई कठिनाई तो नहीं, तो नौकर का फर्ज है कि उस कठिनाई को दूर करे। इसीलिए सब जगह घूम रहा।
ଶିକ୍ଷାର ବିକାଶଟା 50 ବର୍ଷ ଭିତରେ ଆମ ଆଶାଠୁ ଅଧିକ ବିକାଶ ଲାଭ। କୋରାପୁଟ ଜିଲ୍ଲା ତାର ଦାରିଦ୍ର୍ୟ ନିରକ୍ଷର ପାଇଁ ବିଶ୍ୱବିଖ୍ୟାତ ଥିଲା। ଆମେ ଚେଷ୍ଟା କଲୁ ଏଇ ତିନି ପିଢ଼ିକି ନେଇକରି, ମୁଁ ଉଦ୍ୟମ ଆମେ କରୁଛୁ ଶିକ୍ଷକମାନେ, ପ୍ରତ୍ୟେକ ଦୁଆରେ ଶିକ୍ଷା ପହଞ୍ଚେଇକିରି +2 ପର୍ଯ୍ୟନ୍ତ ମିନିମମ୍ ଶିକ୍ଷା ପହଞ୍ଚେଇକିରି ଏ ଅଞ୍ଚଳର ଦାରିଦ୍ର୍ୟ ଦୂର କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସାମାଜିକ ସ୍ତରରେ ଉର୍ଦ୍ଧ୍ୱକୁ ଉଠାଇବା।
ବହୁତ ଖୁସି ଲାଗୁଛି ଯେ ଜୀବନରେ ରିଟାୟାରମେଣ୍ଟ ପରେ ମଧ୍ୟ ଏତେ ବଡ଼ ଗୋଟେ ସମ୍ମାନରେ ମୁଁ ସମ୍ମାନିତ ହେଲି। ଆଉ ଏ ସୁଯୋଗ ଆସିବ କି ନାହିଁ, ଶେଷ ମୁହୂର୍ତ୍ତ ଆସିଲାଣି, ଆସିବ କି ନାହିଁ ମୁଁ କହିପାରିବିନି। ପ୍ରଥମ ଅବସ୍ଥାରେ ଆଦିବାସୀ ବହୁଳ ଅଞ୍ଚଳଟା ଥିଲା ତ ପିଲାମାନେ ସେତେ ପ୍ରୋଗ୍ରେସ୍ କରିପାରୁନଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟ କରିକି ସହି କରି ଆମେ ତାଙ୍କୁ ଚେଷ୍ଟା କରି ଉନ୍ନତ ସ୍ତରକୁ ଆଣିପାରିବୁ।
ଭଦ୍ରକ ବାସୁଦେବପୁର କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ତାଲା। ଗ୍ରାମର କିଛି ବ୍ୟକ୍ତି ନିଜ ଜାଗାରେ କଲେଜ ଗୃହ ନିର୍ମାଣ ହୋଇଛି କହି ତାଲା ପକାଇଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ସେପଟେ ବିଭିନ୍ନ ସମୟରେ ଗ୍ରାମବାସୀ କଲେଜରେ ଚାକିରି ଦେବା ପାଇଁ ଦାବି କରିବା ସହ କଲେଜରେ ତାଲା ପକାନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ। ଏନେଇ ଅଧ୍ୟକ୍ଷ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କଲେଜ ବନ୍ଦ ରହିଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କିଛି ଲୋକ ମାନେ କ୍ଲାସ୍ ଚାବି ପକେଇ ଦେଇ ପଳେଇ ଆସିଛନ୍ତି। ଆଉ ଆମେ ଏଠି ଡେଲି 7 ଦିନ ହେଲା ଆସୁ, ଚାବି ପଡ଼ିଛି। କ୍ଲାସ୍ ଆମେ ଆର କ୍ଲାସ୍ରେ ଯାଇ କରୁଛୁ ବି ଭଲସେ କରିପାରୁନୁ, ସବୁବେଳେ ବାହିରେ ମାନେ ବୁଲୁଛୁ ଆଉ କ୍ଲାସ୍ ଖୋଲୁନାହାନ୍ତି। ପ୍ରିନ୍ସିପାଲ୍ ସାର୍ଙ୍କୁ କହିଥିଲୁ, ପ୍ରିନ୍ସିପାଲ୍ ସାର୍ ବି ଥାନାରେ FIR ଦେଇଛନ୍ତି, ତଥାପି କିଛି ହେଉନାହିଁ।
7 ଦିନ ହେବ କ୍ଲାସ୍ ରୁମ୍ ଚାବି ପଡ଼ିଛି।
ଆମେ ଆସୁଛୁ ବହୁତ ବାଟରୁ, କ୍ଲାସ୍ କରିପାରୁନୁ, ବହୁତ ପ୍ରୋବ୍ଲେମ୍ ହେଉଛି। କ୍ଲାସ୍ ରୁମ୍ ଚାବି ପଡ଼ିଛି। ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ ପଦକ୍ଷେପ ନେଲେ, ଏଫଆଇଆର୍ ବି ଦେଲେ, କିଛି ସମାଧାନ ହେଉନାହିଁ। ଆସିଛୁ ଆଉ ବହୁତ ବାଟରୁ ବି ସାଇକେଲିଂ ପରିଶ୍ରମ କରି ଆସୁଛୁ, କିନ୍ତୁ କ୍ଲାସ୍ ହେଉନାହିଁ। ଏଥିପାଇଁ ବାହାରେ ଠିଆ ହେଇକି ବୁଲିକି ପଳେଇ ଆସୁଛୁ।
ସବୁ କ୍ଲାସ୍ ରୁମ୍ ତାଲା ପଡ଼ିନି, ସବୁ ଆମ କ୍ଲାସ୍ ହୁଏ। କିନ୍ତୁ ବଡ଼ ଆମର ଯେଉଁ ଫାର୍ଷ୍ଟ ଇୟର କ୍ଲାସ୍ ରୁମ୍ରେ ଦୁଇ ଜଣ ଅସାମାଜିକ ଲୋକ ଆସି ଗାଁରେ ଆଜି 8 ଦିନ ହେଲା ଚାବି ପକେଇକି ବିଭିନ୍ନ ପ୍ରକାର ଅଶାଳୀନ କାମ, ଗାଳି ମନ୍ଦ ଦେବା, କଥା କରିବା, ତାର ବି ଭିଜୁଆଲ୍ ଆମର ଯେଉଁ ଲାଗିଛି ରୁମ୍ରେ, ଯେଉଁ ଆମର କ୍ୟାମେରା ଲାଗିଛି, ସେଥିରୁ ଆପଣ ଦେଖିପାରିବେ। ମାନେ ଅସ୍ଥାୟିତ୍ୱ ହେଇକି ମାନେ ସେମାନେ ଚାକିରି କରିବା ଉଦ୍ଦେଶ୍ୟରେ ଏଠିକି ଆସିକି ବିଭିନ୍ନ ପ୍ରକାର ଅଶାଳୀନ କଥା କହୁଛନ୍ତି। ଆମକୁ ଚାକିରି ଦିଅ, ନଚେତ ଆମେ ଏଇଭଳିଆ ପ୍ରକାର କରିବୁ। ଏମିତି ଏଇ ଅବସ୍ଥାରେ ସେମାନେ ଏଠି କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ବାହାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି ଯାଜପୁର ମଙ୍ଗଳପୁର ଥାନା ଦଶରଥପୁର ଅଞ୍ଚଳରେ। ଦଶରଥପୁର ଗ୍ରାମର ଗୌତମ ମଲ୍ଲିକଙ୍କ ସ୍ତ୍ରୀଙ୍କୁ ଦଶରଥପୁର ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଯାଇଛି ବୋଲି ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ କାଗଜପତ୍ର ନେଇ ପଞ୍ଚାୟତ ଅଫିସରେ ତୁରନ୍ତ ପହଞ୍ଚିବାକୁ କହିଥିଲେ। ଗୌତମଙ୍କ ସ୍ତ୍ରୀ ସମସ୍ତ କାଗଜପତ୍ର ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଅଫିସରେ ସରପଞ୍ଚ ଇନ୍ଦ୍ରଜିତ ଘର ବାବଦରେ 20,000 ଟଙ୍କା ଦାବି କରିଥିଲେ। ଗୌତମଙ୍କର ସ୍ତ୍ରୀ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ତେଣୁ ସରପଞ୍ଚ ଇନ୍ଦ୍ରଜିତ ତାଙ୍କ ସହ ଦୈହିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏହି କଥାରେ ଅନିଚ୍ଛା ପ୍ରକାଶ କରିବାରୁ ସରପଞ୍ଚ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ପୀଡ଼ିତାଙ୍କୁ ଡାକ୍ତର ମାଇନା ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସରପଞ୍ଚ ଫେରାର ଥିବା ଜଣାପଡ଼ିଛି। କନ୍ଧମାଳରେ ଆରମ୍ଭ ହୋଇଛି ହାଡ଼ ଭଙ୍ଗା ଶୀତ। ପାରଦ ଖସି 10 ଡିଗ୍ରୀରୁ 11 ଡିଗ୍ରୀ ରହିଛି। ଶୀତ ସହିତ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଗାଡ଼ି ମଟର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। କୁହୁଡ଼ି ପାଇଁ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପଡ଼ିଛି। ଲୋକେ ଶୀତ ବସ୍ତ୍ର ପରିଧାନ ନ କରି ଘରୁ ବାହାରି ପାରୁନାହାନ୍ତି। ଲୋକମାନଙ୍କ ସାଧାରଣ ଜୀବନଶୈଳୀରେ ପରିବର୍ତ୍ତନ ଆସିଯାଇଛି। ଶୀତର ପ୍ରଭାବ ଗ୍ରାମାଞ୍ଚଳରେ ଅଧିକ ପଡ଼ିଛି। ଗରିବ ଆଦିବାସୀମାନେ ଶୀତ ବସ୍ତ୍ର ନଥିବାରୁ ନିଆଁ ଲଗାଇ ଘରେ ବସୁଛନ୍ତି। ସକାଳୁ ଉଠି ଶୀତ ପାଇଁ ଜଙ୍ଗଲ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଜୀବନ ଆଉ ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଏମିତି 2 ଦିନ ହେଲା ବହୁତ ଥଣ୍ଡା ହେଇଛି, ଯାହାଦ୍ୱାରା କି ଲୋକ ଯାତାୟାତର ବି ବହୁତ ଅସୁବିଧା ହେଉଛି। 11 ଡିଗ୍ରୀ ସେଲସିୟସକୁ ପଳେଇ ଆସିଲାଣି, ବହୁତ ଥଣ୍ଡା ଅନୁଭୂତ ହେଉଛି। ତା ସାଙ୍ଗକୁ ଏ ଯେଉଁ ସକାଳୁ ଭୀଷଣ ଜୋରରେ କୁହୁଡ଼ି ପଡ଼ୁଛି, ସେଥିପାଇଁ 17 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା ବି ଅସୁବିଧା ହେଉଛି।
ବହୁତ ଥଣ୍ଡା ହେଉଛି, ହେଲେ ଆମେ ସକାଳୁ ଉଠି ପାରୁନାହିଁ ଆଉ ଝୁଟା ଫୁଟା କିଛି କରିପାରୁନାହିଁ ଆଜ୍ଞା। ହାତ ଯାକ ମରିଯାଉଛି, ଗୋଡ଼ ଯାକ ମରିଯାଉଛି ଥଣ୍ଡାରେ। ତ ସୂର୍ଯ୍ୟ ଉଦୟ ହେଉନାହିଁ ହଠାତ୍, ଆମେ ଆଉ କାମ ଧାମ କିଛି କରିପାରୁନାହିଁ। ଆଜିକାଲି ତ ଧାନ କଟାକୁଟି ଆଉ ବିଲକୁ ଯାଇପାରୁନାହିଁ, କିଛି ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମାସ୍କଟ ଓଲିକୁ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଛି। ଏ ଅବସରରେ ସ୍ଥାନୀୟ ଗଜପତି ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେହିପରି ଅଶୋକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାସ୍କଟ ଓଲି ଓ କପ୍କୁ ସ୍ୱାଗତ କରାଯାଇଥିଲା। ଓଡ଼ିଶା ହକି ବିଶ୍ୱକପ୍ରେ ଭାରତୀୟ ଦଳର ବିଜୟ ପାଇଁ ସମସ୍ତେ ଶୁଭ କାମନା କରିଥିଲେ। ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ମାସ୍କଟ ଓଲି ସାରା ରାଜ୍ୟରେ ବୁଲୁଛି। ଓଡ଼ିଆ ସଙ୍ଗୀତ ଜଗତର ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଚିତ୍ତ ଜେନା। ତେବେ ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଏବଂ ଚଳଚ୍ଚିତ୍ର ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ସ୍ଥାନୀୟ ଟାଉନ ହଲ୍ରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 3ଟି ବ୍ଲକର 130 ଜଣ କଳାକାର ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।